ଅପଲୋଡ଼ କରିବାକୁ ସମୟ ମିଳୁନାହିଁ, ତେଣୁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛୁ। ଦେଖନ୍ତୁ କେତେ ତା ମା ସେ ଭିତରେ ଚିଆଁକୁ ଉଠି ଖୁମ୍ପି କଚାଡ଼ି ଦେଉଛି। କୁକୁଡ଼ା ଆଉ ବେଶୀ ନାହାନ୍ତି, ଏତିକି ଅଛନ୍ତି। ବର୍ତ୍ତମାନ ଖରା ଦିନ, ପ୍ରବଳ ଗରମ, ତେଣୁ କୁକୁଡ଼ାମାନଙ୍କୁ ଭଲ ଟ୍ରିଟମେଣ୍ଟ କରନ୍ତୁ, ନହେଲେ କୁକୁଡ଼ା ସବୁ ସନଷ୍ଟ୍ରୋକ୍ ହେଇଯିବ ଗରମରେ, ପାକ ପାକ କରିବେ, ତାପରେ ମରିଯିବେ। ଏଇ ଯେଉଁ ଦେଖୁଛନ୍ତି ଫିମେଲ୍ ବାର୍ଡ଼ଟା ଯେମିତି ହେଉଛି। ତ ପାଣି ଏଠି ଦେଇଛି, ବାହାରେ ବି ପୁଣି ପାଣି ଅଛି। କୁକୁଡ଼ା ଆଉ ବେଶୀ ସଂଖ୍ୟାରେ ନାହିଁ, ତ କୁକୁଡ଼ା ଚାଷ ପାଇଁ ମଧ୍ୟ ସମୟ ଦେଇ ହେଉନାହିଁ। ଦେଖନ୍ତୁ ପାଣି ଏଠି ଅଛି। ଏପଟେ ସବୁ ଘର ଭଙ୍ଗା ହେଇଛି, ସବୁ କାଠ ଫାଠ, କୁକୁଡ଼ାମାନଙ୍କୁ ବୁଲିବା ପାଇଁ ଜାଗା ବି ମିଳୁନାହିଁ। ତ ଅମୃତ ଭଣ୍ଡା ଗଛ ଅଗଷ୍ଟ ମାସ ଲଗାଇଥିଲି, ଏତିକି ବଡ଼ ହେଇଛି। ତ ଫଳ ବି ମୁଁ ଦେଖେଇବି, ଚାଲନ୍ତୁ। ଫଳ ସବୁ ଗଛରେ ଫଳ ଧରିଲା ନାହିଁ, କେବଳ ଗୋଟେ ହିଁ ଧରିଛି ଏଠି। ଦେଖନ୍ତୁ ଲମ୍ବା ସାଇଜର ଫଳଟା। ଆମ୍ବ ଗଛ ଦେଖନ୍ତୁ, ବଳ ହେଇଥିଲା କିନ୍ତୁ ଭାଙ୍ଗି ଦେଇଛି ମୁଁ। ଗଛ ଅତକି ବଡ଼ ହେଇଛି। ଏପଟେ ପିଜୁଳି ଗଛ, ଏପଟେ ସବୁ କାଠ ଫାଠ ଅଛି। ଅମୃତଭଣ୍ଡା ଗଛ ସେ ଯେଉଁ ବଡ଼ ଦେଖୁଛନ୍ତି। ଆଉ ଏପଟେ ଦେଖନ୍ତୁ ଅମୃତଭଣ୍ଡା ଗଛରେ ଗୋଟେ ହିଁ ଫଳ ହେଇଛି ବହୁତ ଦିନ ପରେ, ଏତିକି ବଢ଼ି ପାରିଛି, ଲମ୍ବା ସାଇଜ୍ ଦେଖନ୍ତୁ। ଖରାଦିନେ କୁକୁଡ଼ାମାନଙ୍କୁ ସଫିସିଏଣ୍ଟ ପାଣି ଦେବେ ଏବଂ ଖରାରେ ବୁଲିବା ପାଇଁ ଛାଡ଼ିବେନି। ରୁମ୍ ସେଥିପାଇଁ ମୁଁ ଖୋଲିକି ରଖିଦେଇଛି, କୁକୁଡ଼ା ସେ ଭିତରେ ରହିଛନ୍ତି। ଏବେ ଖାଲି ଅଳ୍ପ ବାହାରିଛନ୍ତି, ପୁଣି ଏବେ ଭର୍ତ୍ତି ହେଇଯିବେ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।